ବିଭାଗର ମନ୍ତ୍ରୀ କହିଲେ ମହଜୁଦ ଅଛି, ରେଟ୍ କେତେ ହେବ ଆମେ କହିପାରିବୁନି, ଲୋକଙ୍କୁ ଭରସା କରନ୍ତୁ। ଯଦି ମହଜୁଦ ଅଛି, ପର୍ଯ୍ୟାପ୍ତ ପରିମାଣରେ ମହଜୁଦ ଅଛି, ତେବେ ଲୋକଙ୍କର ଗ୍ୟାସ୍ ଡିପୋ ସାମ୍ନାରେ ଅସମ୍ଭାଳ ଭିଡ଼ କାହିଁକି? ମାନେ ମହଜୁଦ ଅଛି, ତାହେଲେ ଗ୍ୟାସ୍ ବୁକିଂ ନମ୍ବର କାମ କରୁନି କାହିଁକି? ଯଦି ମହଜୁଦ ଅଛି ପର୍ଯ୍ୟାପ୍ତ ପରିମାଣରେ, ଗ୍ୟାସ୍ 3000 ଟଙ୍କାରେ ବିକ୍ରି ହେଉଛି କାହିଁକି? ଯଦି ପର୍ଯ୍ୟାପ୍ତ ପରିମାଣରେ ମହଜୁଦ ଅଛି, OTP କାମ କରୁନି, ହୋମ୍ ଡେଲିଭରି ବନ୍ଦ କାହିଁକି? ଲୋକ ଲମ୍ବା ଲାଇନରେ କାହିଁକି? ଯଦି ପର୍ଯ୍ୟାପ୍ତ ପରିମାଣରେ ମହଜୁଦ ଅଛି, ତାହେଲେ ଖାଇବା ତେଲ ଦର ଆପଣ ଦେଖିବେ କେମିତି ବୃଦ୍ଧି ହେଇଛି, ଆଉ 30ରୁ 40% ଅଭାବ ଦେଖାଦେଇଛି କାହିଁକି? ଯଦି ମହଜୁଦ ଅଛି, BMC କାହିଁକି କୋଇଲା ଆଉ କାଠ ଜାଳିବା ଉପରେ କଟକଣା ହଟେଇଲା? ଯଦି ମହଜୁଦ ଅଛି, ଶବଦାହ ପାଇଁ ଇନ୍ଧନ ନାହିଁ କାହିଁକି? କାହା ପାଇଁ ଅଛି? କାହା ପାଇଁ ଅଛି? କାହା ପାଇଁ ଅଛି? ଯେଉଁ ମହଜୁଦ ଅଛି କାହା ପାଇଁ ଅଛି? ଯୋଗାଣ ବିଭାଗର ମନ୍ତ୍ରୀ କହିଲେ ମହଜୁଦ ଅଛି, ରେଟ୍ କେତେ ହେବ ଆମେ କହିପାରିବୁନି। ଶୁଣନ୍ତୁ, ପ୍ରଧାନମନ୍ତ୍ରୀ କହିଲେ ବିରୋଧୀ ଯାହା କହୁଛନ୍ତି ଗୁଜବ, ଆମେ କହୁଛୁ ତମେ ପାଟି ଖୋଲନି, ତମେ ପାଟି ଖୋଲିଲେ ଯାହା କହିବ ମିଛ, ଇଏ ହେଉଛି ତୁମ ସ୍ୱଭାବ। ନାମ ନରେନ୍ଦର, କାମ ସରେଣ୍ଡର। ଆଜ୍ଞା, ମୁଁ ଖାଲି କହୁଛି, ଯଦି ମହଜୁଦ ଅଛି, IRCTC କାହିଁ କହିଲା କି ବୈଦିକ ଚୁଲା ବ୍ୟବହାର କରିବାକୁ ପରାମର୍ଶ ଦେଲା? ଯଦି ମହଜୁଦ ଅଛି ପର୍ଯ୍ୟାପ୍ତ ପରିମାଣରେ, ରାମ ମନ୍ଦିରର ଖାଇବା ପ୍ରସାଦ ବନ୍ଦ ହେଇଗଲାଣି। ଯଦି ମହଜୁଦ ଅଛି, ଦିଲ୍ଲୀ କୋର୍ଟରେ କ୍ୟାଣ୍ଟିନ୍ ବନ୍ଦ ହେଇଗଲାଣି। ଯଦି ପର୍ଯ୍ୟାପ୍ତ ପରିମାଣରେ ମହଜୁଦ ଅଛି, ତାହେଲେ ଲୋକଙ୍କର ସ୍ଥିତି କାହିଁ ଏମିତି? ଆପଣ ନିଜେ କୁହନ୍ତୁ। ତାହେଲେ BMCର ମେୟର ମିଛ କହିଲେ ଶବଦାହ ପାଇଁ ଇନ୍ଧନ ନାହିଁ, ଇନ୍ଧନ ରନ୍ଧନ ସଙ୍କଟ, କୁଆଡ଼େ ଗଲା ତୁମ ପର୍ଯ୍ୟାପ୍ତ ପରିମାଣ ମହଜୁଦର ବାହାସ୍ଫୋଟ? ଆମେ ପ୍ରଶ୍ନ କରୁଛୁ। ଆଚ୍ଛା, ଯୋଗାଣ ବିଭାଗର ମନ୍ତ୍ରୀ ଯେତେବେଳେ କହୁଛନ୍ତି ଅଛି, କିନ୍ତୁ ଆମେ ରେଟ୍ କହିପାରିବୁନି, କାହିଁ ରେଟ୍ କାହିଁ କହିପାରିବନି? କାହିଁ କହିପାରିବନି? କୃତ୍ରିମ ଅଭାବୀ ସୃଷ୍ଟି କରାଯାଉଛି, କଳାବଜାରୀଙ୍କୁ ପ୍ରୋତ୍ସାହନ ଦିଆଯାଉଛି ନା ତମେ ଗୋଟେ ପ୍ରହସନ ଚଲେଇଛ? ଆତ୍ମନିର୍ଭର ଭାରତର କଥା କୁହାଯାଇଥିଲା, ମୋଦିଜୀ କ'ଣ କହିଥିଲେ? ଆତ୍ମନିର୍ଭର ଭାରତ। 21 ଦିନକୁ 25 ଦିନ କଲେ, ସହରରେ 25 ଦିନ, ଗାଁରେ 45 ଦିନ କାହିଁ ବଢ଼େଇଲେ? ପର୍ଯ୍ୟାପ୍ତ ପରିମାଣରେ ଅଛି ପରା। ଅବଧି କାହିଁ ବଢ଼େଇଲେ? ପର୍ଯ୍ୟାପ୍ତ ପରିମାଣରେ ଅଛି। କିରୋସିନ ଦେବେ 40 ଲିଟର କିଲୋ ଦିଆଯିବ, କାହିଁ? ପର୍ଯ୍ୟାପ୍ତ ପରିମାଣରେ ଅଛି ପରା, ପୁଣି କାହିଁକି ଦବ? କାଠ କୋଇଲା ଜାଳିବାକୁ କାହିଁ କହିଲ? କିରୋସିନ କାହିଁ ଦେଲ? ତମର ପରା ମା ମାନଙ୍କ ଆଖିରୁ ଲୁହ ବାହାରିଗଲେ ତମ ଛାତି ଫାଟି ଯାଉଥିଲା। ଇଏ କୁଆଡ଼େ ଗଲେ? ବର୍ତ୍ତମାନ କୁଆଡ଼େ ଗଲେ ଲୋକଙ୍କ ମୁଖ୍ୟମନ୍ତ୍ରୀ?